ପାହାଡ଼ରେ ପହଞ୍ଚିଲା ପାଣି। ରାଜ୍ୟ ସରକାରଙ୍କ ଯୋଜନା ଦ୍ୱାରା ଉପକୃତ ହେଲେ ଚାଷୀ। କୋରାପୁଟ ଜିଲ୍ଲାର ବହୁ ପାହାଡ଼ିଆ ବା ଡଙ୍ଗର ଜମିରେ ସବୁବେଳେ ବର୍ଷା ଉପରେ ନିର୍ଭର କରନ୍ତି ଚାଷୀ। ହେଲେ ରାଜ୍ୟ ସରକାର ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇ ଚାଷୀଙ୍କୁ ଉଠା ଜଳସେଚନ ମାଧ୍ୟମରେ ଗଭୀର ନଳକୂପ ଯୋଗାଇ ଦେଇଛନ୍ତି। ଫଳରେ ଚାଷୀ ଏବେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ କରି ଲାଭବାନ ହେଉଛି। ଏଥିପାଇଁ ଚାଷୀ ମୁହଁରେ ହସ ଫୁଟିଥିବା ବେଳେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଗରୁ କେବଳ ବର୍ଷା ପାଣିରେ ହିଁ ନିର୍ଭର କରୁଥିଲୁ। ବର୍ଷା ପାଣି ହେଲେ ତ ଆମର ଚାଷ ହେଉଥିଲା, ନହେଲେ ଭଗବାନ ଭରସା। ବର୍ତ୍ତମାନ ଏ ପାଣି ଯାହା ସୋର୍ସଟା ମିଳିଲା, ଏଥିରେ ଆମେ 12 ମାସ ନିଶ୍ଚିତ ଭାବରେ କାମ କରିପାରିବୁ ଆଉ ଚାଷ କରିପାରିବୁ। ଏଥିରେ ସମସ୍ତେ ଉପକୃତ ଲାଭବାନ ହେଇପାରିବୁ।
ଚାଷ ଏବେ ସରକାର ଦେଲେ ସାର୍ ବୋରିଂଟା, ତାପରେ ଆମେ ସାହାଯ୍ୟ ହେଲା। ବ୍ୟାଙ୍କର ଧନ୍ୟବାଦ ଦେବୁ। ଆଉ ଅଦା, ରସୁଣ, ଟମାଟୋ ଫମାଟୋ, ଆଲୁ, ପିଆଜ ସବୁ କମାଇ ପାରିବୁ। ଯାହା କିଛି ଆମକୁ ବହୁତ ସୁବିଧା ହେଲା। ଲାଇନ୍ ପାଇପ୍ ଦେଲେ, ବୋରିଂଟା ଦେଇଦେଲେ, ପାଇପ୍ ଦେଲେ, ପାଣି ଆସୁଛି, ସବୁ ଅଛି।
ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ କୋରାପୁଟ ଜିଲ୍ଲାରେ ସମୀକ୍ଷା କରିବା ସହ ମାଛରା ଗ୍ରାମରେ 5ଟି ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ସମୁଦାୟ 51% ଜମିରେ ଉଠା ଜଳସେଚନ ବିଭାଗରୁ ପାଣି ଯୋଗାଇ ଦିଆଯାଇଥିବା କହିଛନ୍ତି ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଆଶା କରୁଛି କୋରାପୁଟ ଜିଲ୍ଲାର ଯେଉଁ ପାହାଡ଼ିଆ ଅଞ୍ଚଳ, ପାଣିର ଯେଉଁ ସୁବିଧା କୌଣସି ବହୁ ଜାଗାରେ ସୁବିଧା ନଥିବା ହେତୁ ଏଇ ପ୍ରୋଜେକ୍ଟଟି ସାଧାରଣତଃ ଭାବେ ଅଧିକା ଲୋକଙ୍କ ଦ୍ୱାରା କାର୍ଯ୍ୟରେ ଲାଗିବ। ଆଶା କରୁଛି ଏହାର ସଫଳତା ଆମେ ସମସ୍ତେ ନେଇପାରିବା।
ବର୍ଷ ତମାମ କାର୍ଯ୍ୟକ୍ରମ ଚାଲିଥାଏ, କିଭଳି ଭାବେ ଲିଫ୍ଟ ଇରିଗେସନ୍ ମାଧ୍ୟମରେ ହେଉ କିମ୍ବା ଜଳସେଚନ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସିରିୟସ୍ ଥାନ୍ତି କୃଷକମାନଙ୍କ ପାଇଁ, ମୁଁ ଆପଣଙ୍କୁ କହିଛି। ତେଣୁ ଏ ବର୍ଷ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଟାର୍ଗେଟ୍ ରହିଛି, ବିଗତ ବର୍ଷ ମଧ୍ୟ କୋଭିଡ଼ ସିଚୁଏସନ୍ ମଧ୍ୟ ଭିତରେ ମଧ୍ୟ ଆମେ ଯାହା ଟାର୍ଗେଟ୍ ଥିଲା ଆମେ ତାକୁ ପାଖାପାଖି ମିଟ୍ କରିଛୁ।
ଏଇଟା ସରକାରଙ୍କର ଗୋଟେ 10-11ରୁ ଏଇ ଗଭୀର ନଳସେଚକ ଡିପ୍ ବୋରୱେଲ୍ ସ୍କିମ୍ଟା ଇମ୍ପ୍ଲିମେଣ୍ଟେସନ୍ ହେଲା। ଏମାନେ ଆପ୍ଲାଏ କରିଥିଲେ 18-19 ମସିହାରେ, ଯାଉ 3-4 ବର୍ଷ ପରେ ତାଙ୍କର ବୋରୱେଲ୍ ଖୋଳା ହେଲା। This first time କୋରାପୁଟରେ ହେଇଛି ଏବଂ ସମସ୍ତେ ଗର୍ବିତ।
ମୁଖ୍ୟମନ୍ତ୍ରୀ ଏବେ ଜଳସେଚନ ପ୍ରତି ଗୁରୁତ୍ୱ ଦେଉଛନ୍ତି ଏବଂ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜମିରେ ପାଣି ପହଞ୍ଚାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଏବେ କୋରାପୁଟର ପାହାଡ଼ିଆ ଅଞ୍ଚଳର ଚାଷୀ ବେଶ ଖୁସି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।